ଓଡ଼ିଶାରେ 2024 ସାଧାରଣ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 20 ତାରିଖରେ ହେବାକୁ ଥିବାବେଳେ ଆଜି ପ୍ରଚାରର ଶେଷ ଦିନ। ତେଣୁ ଏହି ପରିପ୍ରେକ୍ଷୀରେ ଭଞ୍ଜନଗରର ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ପ୍ରଦ୍ୟୁମନ ନାୟକଙ୍କ ପାଇଁ ଷ୍ଟାର ପ୍ରଚାରକ ଭାବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ପ୍ରଚାର କରିଥିଲେ। ପ୍ରଥମେ ସେ ଆର୍ଏମ୍ସି ହେଲିପ୍ୟାଡ୍ଠାରେ ଅବତରଣ କରି ଶହ ଶହ ଦଳୀୟ କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ତାପରେ ତାଙ୍କୁ ଢୁଡୁଆ ଶିବ ମନ୍ଦିରଠାରୁ ରୋଡ୍ ଶୋ ଆରମ୍ଭ ହୋଇଥିଲା। ପରେ ଭଞ୍ଜନଗର ସହର ପରିକ୍ରମା କରିଥିଲେ। ଭଞ୍ଜନଗରରେ ଓହ୍ଲାଇବା ମାତ୍ରକେ ପ୍ରବଳ ବର୍ଷା ଘନେଇ ଆସିବା ସହ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ତଥାପି କର୍ମଚାରୀମାନଙ୍କ ଉତ୍ସାହ କମିନଥିଲା। ପ୍ରଚାରର ଶେଷ ଦିନ ହୋଇଥିବାରୁ ସବୁ ଦଳ ନିଜ ନିଜର ପ୍ରଚାର ଜୋରସୋରରେ କରିଥିଲେ। ଏହିପରି ସ୍ଥଳେ ନିର୍ବାଚନ ପାଇଁ ପୋଲିଂ ଅଫିସରମାନଙ୍କୁ ବିଭିନ୍ନ ବୁଥରେ ଛାଡ଼ିବା ପାଇଁ ଆସିଥିବା ଯାନବାହନଗୁଡ଼ିକ ଆସିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। କନ୍ଧମାଳ ଲୋକସଭା ଅଧୀନରେ ଥିବା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ପାଇଁ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ କୌଣସି ଷ୍ଟାର ପ୍ରଚାରକ ଆସି ନଥିବା ବେଳେ ବର୍ତ୍ତମାନ ଅନୁଭବଙ୍କ ପ୍ରଚାର ଭୋଟରଙ୍କ ଉପରେ କେତେ ଓ କିପରି ପ୍ରଭାବ ପଡ଼ିବ ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.